ଅଭାବୀଙ୍କୁ ଆର୍ଥିକ ସହାୟତା, ମୁରବୀ ବୁଝିଲେ ଘର ସମସ୍ୟା। ମହାମାରୀ ଭାଙ୍ଗି ଦେଇଛି ଆର୍ଥିକ ମେରୁଦଣ୍ଡ। ପ୍ରଭାବିତଙ୍କୁ ମିଳିଲା କୋଭିଡ ସହାୟତା। ଉପକୃତ ହେବେ ରାଜ୍ୟର 96 ଲକ୍ଷ ପରିବାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ମିଳିଲା 1000 ଟଙ୍କା ଜୀବିକା ସହାୟତା। କୋଭିଡ ସମୟରେ ଗରିବ ଲୋକଙ୍କ ଆର୍ଥିକ ଦୁରାବସ୍ଥାକୁ ଲାଘବ କରିବା ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ଦେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନଥିଲେ ଜାତୀୟ ଖାଦ୍ୟ ସୁରକ୍ଷା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ମଧ୍ୟ ଏହି ସହାୟତା ପାଇପାରିବେ। ଏଥିପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ 960 କୋଟି ଟଙ୍କା ଖର୍ଚ୍ଚ କରିବେ। 7 ଦିନ ମଧ୍ୟରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
କୋଭିଡ ଆମ ସମସ୍ତଙ୍କ ଆର୍ଥିକ ଓ ସାମାଜିକ ଜୀବନ ଉପରେ ଗଭୀର ପ୍ରଭାବ ପକାଇଛି। ଆମର ଗରିବ ଲୋକମାନେ ଏଥିରେ ବହୁତ କ୍ଷତି ସହିଛନ୍ତି। ଆପଣମାନେ ଜାଣନ୍ତି, ଗରିବ ଲୋକଙ୍କ କଲ୍ୟାଣ ହେଉଛି ମୋ ସରକାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ତେଣୁ ଗରିବ ଲୋକଙ୍କ କଷ୍ଟକୁ ଦୂର କରିବା ପାଇଁ ସେମାନଙ୍କର ପରିବାରକୁ 1000 ଟଙ୍କା ସହାୟତା ମୁଁ ଘୋଷଣା କରୁଛି।
ଗରିବ ଲୋକଙ୍କ କଲ୍ୟାଣ ରାଜ୍ୟ ସରକାରଙ୍କ ପ୍ରାଥମିକତା। ଗରିବଙ୍କ ଆର୍ଥିକ ଓ ସାମାଜିକ ଜୀବନ ଉପରେ କରୋନା ଗଭୀର ପ୍ରଭାବ ପକାଇଛି। ତେଣୁ ଗରିବଙ୍କ କଷ୍ଟ ଦୂର କରିବା ପାଇଁ ରାଜ୍ୟ ସରକାର ସହାୟତା ଯୋଗାଇ ଦେଉଛନ୍ତି। ନିକଟରେ ରାଜ୍ୟ ସରକାର 96 ଲକ୍ଷ ପରିବାରକୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଦେଇଥିବା ବେଳେ ଏବେ ଜୀବିକା ସହାୟତା ଦିଆଯାଇଛି। ରାଜ୍ୟ ସରକାରଙ୍କର ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ହିତାଧିକାରୀ।
ବର୍ତ୍ତମାନ ଓମିକ୍ରନ୍ ଆସିବାର ଗୋଟାଏ ତୃତୀୟ ଲହର ଆସିଯିବ ବୋଲି ତାକୁ ଆଖି ଆଗରେ ରଖି, ବିପଦ ଆପଦ ବେଳେ ଯେଭଳି ଜଣେ ମୁରବୀ ଘର କଥା ବୁଝନ୍ତି, ସେଇଭଳି ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଥରେ ଦ୍ୱିତୀୟ କିସ୍ତି ପ୍ରଦାନ କରିଛନ୍ତି, ଯାହା 960 କୋଟି ଟଙ୍କା 96 ଲକ୍ଷ ପରିବାରଙ୍କୁ 1000 ଟଙ୍କା ହିସାବରେ ଦିଆଯାଉଛି। ଇଏ 7 ଦିନ ଭିତରେ ଦିଆଯିବା ପାଇଁ ଆମର କ୍ଷେତ୍ରାଧିକାରୀମାନଙ୍କୁ କୁହାଯାଇଛି। ଆଜିଠାରୁ ଆରମ୍ଭ ହୋଇଗଲାଣି ଏ କାର୍ଯ୍ୟକ୍ରମ। ଓଡ଼ିଶାର କୋଣ ଅନୁକୋଣରେ ସମସ୍ତ ହିତାଧିକାରୀମାନଙ୍କୁ ଦିଆଯିବ।
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି କି ଏହି ମହାମାରୀ ପାଇଁ ଜାତୀୟ ସୁରକ୍ଷା ଆଇନ ଏବଂ ରାଜ୍ୟ ସୁରକ୍ଷା ଆଇନ ହିତାଧିକାରୀଙ୍କୁ 1000 ଟଙ୍କା କରିକି ଦୁଇଥର ଦେଲେଣି, ତ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି।
ଆମକୁ ଦେଲା, ଆମେ ଉଛୁଣି ନେଇକି ତେଲ ଲୁଣ କରିବା, ଚାଉଳ ଦାଉଳ ପାଉଛେ ସରକାରର।
ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ଯୋଗୁଁ କୋଭିଡ ପରିଚାଳନାରେ ଓଡ଼ିଶା ଦେଶର ମଡେଲ ହୋଇପାରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଦେଶର ଅନ୍ୟ କୌଣସି ରାଜ୍ୟରେ ସ୍ୱାସ୍ଥ୍ୟସେବା ଯୋଜନାରେ ବ୍ୟାପକ ଭାବେ ଲୋକଙ୍କୁ ସାମିଲ କରାଯାଇନି। ପ୍ରଶାସନରେ 5Tର ପ୍ରୟୋଗ ଯୋଗୁଁ ସରକାରଙ୍କର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉଛି। Bureau report, Nandighosh TV.